ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯଦି ଆପଣ +2 ଏକ୍ଜାମ୍ ଦେଇସାରିଛନ୍ତି ଆଉ +3ରେ ନ୍ୟୁ ଆଡ଼ମିସନ୍ ଅନଲାଇନ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏବେ ଏକ ଖୁସି ଖବର ପଳେଇ ଆସେ, ଯାହାକି ଅଫିସିଆଲ ଡେଟ୍ ମଧ୍ୟ ଆନାଉନ୍ସ ହୋଇସାରିଛି କି ଆପଣ +3ରେ ଆଡ଼ମିସନ୍ କେଉଁ ଡେଟ୍ରେ ହେବେ, ଅନଲାଇନ୍ରେ ଆବେଦନ କେବେଠାରୁ ଆରମ୍ଭ ହେବ, ଯେଉଁଟାକି ଆପଣ samsodisha.gov.in, ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିପାରିବେ। ତ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଦେଖିନେବା। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଇଏ ଦେଖନ୍ତୁ, ସେଇ ହେଉଛି ନୂଆ ଅପଡ଼େଟ୍, ଯାହାକି +3 ନାମ ଲେଖା ପାଇଁ ପ୍ରସ୍ତୁତି, ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିୟମାବଳୀ। ଏମିତିକି ପୁରା ଫ୍ରେଶ୍ ଅପଡ଼େଟ୍ ନ୍ୟୁଜ୍ ପେପର ଆସିସାରିଛି, ଏମିତି କହିଲେ ଚଳିବ। ଦେଖନ୍ତୁ, କୋଣରେ 11 ଜୁନ୍ର ହୋଇପାରେ ନାମ ଲେଖା। ଖାଲି ଏତିକି ନୁହେଁ, ତା ସହିତ ନାମ ଲେଖା ପାଇଁ ମଧ୍ୟ ଆହୁରି ମଧ୍ୟ ବହୁତ କିଛି ବିବରଣୀ ଏଠି ଉଲ୍ଲେଖ ଅଛି। ଜୁନ୍ 11ରୁ ନାମ ଲେଖା ଆରମ୍ଭ କରିବାକୁ ବିଭାଗ ପକ୍ଷରୁ ଯୋଜନା ରଖାଯାଇଛି। ଚଳିତ ଥର ନାମଲେଖା ଓ ଫର୍ମ ପୂରଣର ସମସ୍ତ ଅର୍ଥରାଶି ଅନଲାଇନରେ ପଇଠ କରାଯିବ। ଏ ସଂକ୍ରାନ୍ତରେ ବିଭାଗର ଅତିରିକ୍ତ ସଚିବ ସମସ୍ତ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି, ଯାହାକି ଆପଣ ଅନଲାଇନରେ ଯେତେବେଳେ ଆବେଦନ କରିବେ, ସମସ୍ତ ପଇସା ମଧ୍ୟ ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିବ। ତାରି ମଧ୍ୟ ଅନଲାଇନରେ ଯେ ଆପଣ କେତେ ଟଙ୍କା ଲାଗିବ, ତାହା ବି ମଧ୍ୟ ଅପଡ଼େଟ୍ ଆସିଯାଇଛି କି ସମସ୍ତ ବିଦ୍ୟାଳୟ ତାଙ୍କର କେଉଁ ପାଠ୍ୟକ୍ରମ ପାଇଁ କେତେ ଫି ରଖାହେଇଛି, ତାହାର ତାଲିକା ଇ ସ୍ପେସ୍ ପ୍ରଦାନ କରିପାରିବେ, ଯେଉଁଥିରେ କି ଆପଣ ଜାଣିଛନ୍ତି ସାମ୍ସ ୱେବସାଇଟ୍, ସେଇ ସାମ୍ସ ୱେବସାଇଟ୍ରେ ଇ ସ୍ପେସ୍ ଜରିଆରେ ଆପଣ ସବୁ ଦେଖିପାରିବେ। ତା ସହିତ ଆସନ୍ତା ଶିକ୍ଷାବର୍ଷ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆବେଦନ ଦେୟକୁ ହ୍ରାସ କରାଯାଇଛି। ଆପଣ ଯେତେ ଟଙ୍କା ଅନଲାଇନରେ ଆବେଦନ କରୁଥିଲେ, ତାହାର ମଧ୍ୟ ପଇସା କମାଇ ଦିଆଯାଇଛି। ସାଧାରଣ ବର୍ଗର ବିଦ୍ୟାର୍ଥୀ ପାଇଁ 300 ଟଙ୍କାର 275 ଟଙ୍କା କରାଯାଇଥିବା ବେଳେ ସଂରକ୍ଷିତ ବର୍ଗର ବିଦ୍ୟାର୍ଥୀ ପାଇଁ 200 ଟଙ୍କାର 175 ଟଙ୍କା କରାଯାଇଛି। ତ ଏଇଭଳି ଭାବରେ ଯାହା ବି କିଛି ଥିଲା, ଅନଲାଇନ୍ର ପେମେଣ୍ଟ କରୁଥିଲେ ଅନଲାଇନ୍ ଆବେଦନ ସମୟରେ, ତାହାର ବି ମଧ୍ୟ ପଇସା କମ୍ କରିଦିଆଯାଇଛି। ତା ସହିତ 11 ଜୁନ୍ର ହୋଇପାରେ ନାମ ଲେଖା। ତା ପୂର୍ବରୁ ନିଶ୍ଚିତ ଯେଉଁମାନେ +2ରେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କୁ ମଧ୍ୟ ରେଜଲ୍ଟ ବି ବାହାରି ଆସିବ। ନୂଆ ଚାହିଁଲେ +3ରେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ବାସ୍, ଏଇ ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟିଏ। ଯଦି ଆପଣ +3 ଆଡ଼ମିସନ୍ ପାଇଁ ଇଚ୍ଛୁକ, ତାହେଲେ ନିଶ୍ଚିତ 11 ଜୁନ୍ରୁ ଆରମ୍ଭ ହେଇଯିବ। ଫିର୍ ବି ଅଫିସିଆଲ ଡେଟ୍ ମୁଁ ନିଶ୍ଚିତ ଆପଣଙ୍କୁ କହିଦେବି, କିପରି ଆବେଦନ କରିବେ ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି। ତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ସେୟାରିଂ କରି ମଧ୍ୟ ଜଣାଇ ଦିଅନ୍ତୁ ଏଇ କଥାଟିକୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ଏଇ ଭିଡ଼ିଓକୁ ଲାଇକ୍ କରି ପାଖରେ ଆସୁଥିବା ସବସ୍କ୍ରାଇବ୍ ଟଚ୍ କରି ତା ସହିତ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ,